ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ପର୍ବ ଭାଇ ଓ ଭଉଣୀ ମଧ୍ୟରେ ସମ୍ପର୍କକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଆପଣ ଜାଣନ୍ତି କି ଖ୍ରୀଷ୍ଟପୂର୍ବ 300 ବେଳେ ରାକ୍ଷୀର ମହତ୍ତ୍ୱ କିପରି ଥିଲା? ରାଜା ମହାରାଜାମାନେ କିପରି ଏହାକୁ ପାଳନ କରୁଥିଲେ? ଜାଣିଛନ୍ତି କି ପୁରାଣରେ ଭାଇ ଭଉଣୀର ପ୍ରତୀକ ରାକ୍ଷୀର କାହାଣୀ କିପରି ଥିଲା? ରାକ୍ଷୀକୁ ନେଇ ଇତିହାସ ହେଉ କିମ୍ବା ମହାଭାରତ ଓ ରାମାୟଣ ହେଉ, ସବୁଥିରେ ବହୁତ ରୋମାଞ୍ଚକର କଥା ରହିଅଛି, ଯାହାକୁ ଶୁଣିଲେ ଆପଣମାନେ ବି ବିଶ୍ୱାସ କରିପାରିବେନି ଭାଇ ଭଉଣୀ ସମ୍ପର୍କର ରାକ୍ଷୀ କେବେଠାରୁ ପାଳନ କରାଯାଇ ଆସୁଅଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ପ୍ରଥମେ ଚାଲନ୍ତୁ ଜାଣିବା ମହାଭାରତରେ କୃଷ୍ଣ ଓ ଦ୍ରୌପଦୀଙ୍କୁ ନେଇ ରାକ୍ଷୀର ପୁରାଣ ବର୍ଣ୍ଣିତ କଥା କ'ଣ ରହିଛି। ଯେତେବେଳେ ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳକୁ ବଧ କରିବା ବେଳେ ତାଙ୍କର ଆଙ୍ଗୁଳି କଟିଯାଇଥିଲା, ସେଥିରୁ ରକ୍ତ ବାହାରିବାର ଦେଖି ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ ଚିରି ସେଥିରେ ଗୁଡ଼ାଇ ଦେଇଥିଲେ। ଫଳରେ ରକ୍ତ ବନ୍ଦ ହୋଇଯାଇଥିଲା। ଦ୍ରୌପଦୀଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଭଉଣୀର ସ୍ନେହ ପାଇଥିଲେ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ କୌରବମାନେ ବିଭୀଷଣା କରିବାକୁ ଉଦ୍ୟମ କରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲେ। ଦେଖିଲେ ତ, ସେଦିନ ଦ୍ରୌପଦୀଙ୍କର ସ୍ନେହ ମମତା ବୋଳା ଖଣ୍ଡିଏ ଚିରା ବସ୍ତ୍ର ପାଇଁ ଭାଇ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ଭଉଣୀକୁ ରକ୍ଷା କରିଥିଲେ। ଚାଲନ୍ତୁ ଜାଣିବା ପୁରାଣରେ ବର୍ଣ୍ଣିତ ଅସୁର ସମ୍ରାଟ ବଳି ଓ ମାତା ଲକ୍ଷ୍ମୀଙ୍କ ମଧ୍ୟରେ ରାକ୍ଷୀ ପାଇଁ ଭାଇ ଭଉଣୀର ସମ୍ପର୍କ କିପରି ଗଢ଼ି ଉଠିଥିଲା। ଅସୁର ସମ୍ରାଟ ବଳି ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ତାଙ୍କ ଉପରେ କୌଣସି ବିପଦ ଆସୁ, ଏହା ବିଷ୍ଣୁ ଚାହୁଁନଥିଲେ। ତେଣୁ ବଳି ଉପରେ ବିପଦ ଥିବା ଜାଣି ବିଷ୍ଣୁ ବୈକୁଣ୍ଠ ତ୍ୟାଗ କରି ବଳିର ରାଜାପ୍ରସାଦରେ ଅବସ୍ଥାନ କଲେ। ତେଣେ ମହାଲକ୍ଷ୍ମୀ ଏହା ଚାହୁଁନଥିଲେ। ସେ ଚାହୁଁଥିଲେ ବିଷ୍ଣୁ ତାଙ୍କ ସହ ବୈକୁଣ୍ଠରେ ଅବସ୍ଥାନ କରନ୍ତୁ। ଏହାର ଏକ ଉପାୟ ଚିନ୍ତା କରି ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ବଳିକୁ ଭେଟିଲେ। ଶ୍ରାବଣ ପୂର୍ଣ୍ଣମୀରେ ସେ ବଳି ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ। ଏହାପରେ ଜଣେ ଭାଇ ହିସାବରେ ଲକ୍ଷ୍ମୀଙ୍କ କଥା ବୁଝିବା ବଳିଙ୍କର କର୍ତ୍ତବ୍ୟ ଥିଲା। ଲକ୍ଷ୍ମୀ କ'ଣ ଚାହୁଁଛନ୍ତି ଜାଣିବା ପରେ ସେ ବିଷ୍ଣୁଙ୍କୁ ବୈକୁଣ୍ଠରେ ରହିବାକୁ ଅନୁରୋଧ କରିଥିଲେ। ଅସୁର ସମ୍ରାଟ ବଳି ହେଲେ ମଧ୍ୟ ସେ ଭାଇ ଭଉଣୀର ସମ୍ପର୍କକୁ ଠିକ୍ ବୁଝି ନେଇଥିଲେ। ନିଜେ ଅସୁବିଧାରେ ଥିଲେ ମଧ୍ୟ ଭଉଣୀର ଇଚ୍ଛାକୁ ସେ ପୂର୍ଣ୍ଣ କରିଥିଲେ। ସେହିଭଳି ଇତିହାସରେ ମଧ୍ୟ ରହିଛି ରକ୍ଷାବନ୍ଧନ। ଖ୍ରୀଷ୍ଟପୂର୍ବ 300 ବର୍ଷ ତଳର କଥା। ମାସିଡୋନିଆର ସମ୍ରାଟ ଆଲେକ୍ଜାଣ୍ଡର ଭାରତ ଉପରେ ବିଜୟ ଲାଭ ପାଇଁ ଅଗ୍ରସର ହେଉଥିବା ବେଳେ ରାଜା ପୁରୁଙ୍କ ସମ୍ମୁଖୀନ ହୋଇଥିଲେ। ପ୍ରଥମ ଥର ପୁରୁଙ୍କଠାରୁ ଆଲେକ୍ଜାଣ୍ଡର ପରାସ୍ତ ହେଲେ। ସେତେବେଳେ ଆଲେକ୍ଜାଣ୍ଡରଙ୍କ ପତ୍ନୀ ପୁରୁଙ୍କ ନିକଟକୁ ଏକ ରାକ୍ଷୀ ପ୍ରେରଣ କରିଥିଲେ। ପୁରୁ ତାଙ୍କୁ ନିଜର ଭଉଣୀ ଭାବେ ମଧ୍ୟ ଗ୍ରହଣ କରିନେଇଥିଲେ। ତାପରେ ପରସ୍ପର ମଧ୍ୟରେ ଶତ୍ରୁତ୍ୱ ମନୋଭାବ ଭୁଲିଯାଇ ଦୁଇ ବନ୍ଧୁ ହୋଇଯାଇଥିଲେ। ଆଉ ଏକ ଘଟଣା ହେଲା ରାଣୀ କର୍ଣ୍ଣାବତୀ ଓ ସମ୍ରାଟ ହୁମାୟୁନଙ୍କୁ ନେଇ। ମଧ୍ୟଯୁଗର ରାଜପୁତ ଯୋଦ୍ଧାମାନେ ପରାକ୍ରମୀ ଥିଲେ। ସେମାନେ ଆକ୍ରମଣକାରୀଙ୍କ ସହ ଶତ ପ୍ରାଣ ଦେଇ ଲଢ଼ୁଥିଲେ। ଏମିତି ଏକ ଯୁଦ୍ଧରେ ଚିତୋରର ରାଣୀ କର୍ଣ୍ଣାବତୀ ସ୍ୱାମୀଙ୍କୁ ହରାଇବା ପରେ ଯେତେବେଳେ ଅନୁଭବ କଲେ ଯେ ସୁଲତାନ ବାହାଦୁର ଶାହଙ୍କୁ ପ୍ରତିହତ କରାଯାଇପାରିବ ନାହିଁ, ସେତେବେଳେ ସେ ଏକ ଉପାୟଟି ଚିନ୍ତା କଲେ। ମୋଗଲ ସମ୍ରାଟ ହୁମାୟୁନଙ୍କ ନିକଟକୁ ଏକ ରାକ୍ଷୀ ପଠାଇଦେଲେ। ହୁମାୟୁନ ମଧ୍ୟ ଏହାକୁ ଭଉଣୀର ସ୍ନେହ ମନେକରି ଚିତୋରର ସୁରକ୍ଷା ପାଇଁ ତାଙ୍କର ସୈନ୍ୟବାହିନୀ ପଠାଇ ଦେଇଥିଲେ। ଭାଇ ଓ ଭଉଣୀ ମଧ୍ୟରେ ରାକ୍ଷୀକୁ ନେଇ ଇତିହାସ ଓ ପୁରାଣରେ ଆହୁରି ଅନେକ ତଥ୍ୟ ରହିଅଛି। ଯୁଗ ଯୁଗ ଧରି ଭାଇ ତାର ଭଉଣୀର ସୁରକ୍ଷା ଦେଇ ଆସିଅଛି। ନିଜେ ଅସୁବିଧାରେ ପଡ଼ି ମଧ୍ୟ ଭଉଣୀକୁ ରକ୍ଷା କରିଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.